ଦେଖୁଛ ଭୀମ ଭାଇ?
ହଁ ତେନ୍ତୁଳି, ତମେ ଠିକ କଥା କହିଛ। ରାସ୍ତାରେ ପାଗଳା କଣ କରୁଛି?
ଚାଲ, ତାକୁ ଦି ଟଙ୍କା ଦବା, ସେ ରେଡି ହେଇକି ପଡିବ।
ଆଡ଼େଇବା।
କଣ କହୁଛ? ଚାଲ।
ରାସ୍ତାରେ
ରାସ୍ତାରେ କିଏ ଆମକୁ କଣ କହିବ? ଦି ଚାରିଟା ପକେଇବା, ପଳେଇବା ଆମ ରାସ୍ତା।
ପଳେଇ ଆସିବା। ହଇରେ,
ଏଠି କଣ ତାମସା ଚଲେଇଛୁ? ଏଠି କଣ ତୋ ବାପା ଜାଗା?
ରୋଡ ମଝିରେ ପାଲା କରୁଛୁ କେ? ହଁ ତେନ୍ତୁଳି ଭାଇ।
ହଁ।
କଣ କହୁଛ? ତାକୁ ହଟେଇ ଦବା। ଭୀମ ଭାଇ, କଣ କହୁଛ?
ହଁ ତେନ୍ତୁଳି ଭାଇ। ଆକୁ ହଟେଇଦବା।
ଚାଲ। ଆରେ ପାଗଳ, ରାସ୍ତା ମଝିରେ କଣ କରୁଛୁ?
ଏଠି ତୋ ବୋପା ଜାଗା?
ତୁରନ୍ତ ରୋଡ ଖାଲି କର, ଆମର ଠାକୁର ଆସୁଛନ୍ତି।
ସିଏ କଣ, ତୁ ଆଗ ରାସ୍ତା ବସିକି ଜାମ୍ କରୁଛୁ? ତତେ ଏତେ କହିଲା ପରେ ତୋତେ କଣ ଶୁଭୁନି?
ତୁ କାଲା ନା ଜଡା? ଭୀମ ଭାଇ।
ହଁ ତେନ୍ତୁଳି ଭାଇ।
ଗଲା, ପାଗଳଟା ମରିଗଲା ଆଉ।
ଭାଇ।
ଭାଇ,
ହଁ ତେନ୍ତୁଳି ଭାଇ।
ବିଚାରା ପାଗଳଟା ମରିଗଲା ବୋଧେ।
ଦୁଃଖ କରନି, ଚାଲ ଆମେ ଚାଲ ଜାଗା ଛାଡ଼ି ପଳେଇବା।
କାଳେ କିଏ ଦେଖିଲେ।
ଚାଲ ଭାଇ, ପଳେଇବା।
ଆମେ ତ ଏମିତି ଥଟ୍ଟା ମଜାରେ ବାଡଉଥିଲୁ, ଇଏ କଣ ସତକୁ ସତ ଅଚେତ ହେଇଗଲା?
ନାଇଁ ମ, ମତେ ଲାଗୁନି।
ଭାଇ, ଏତେ ସେ ସିରିୟସ ହେଇଗଲାଣି, ତମେ ହସୁଛ?
ଆମେ ତ ଆମ ରାସ୍ତାରେ ଆସୁଥିଲେ, ତୁ କହିଲୁ ଚାଲ ଆକୁ ବାଡ଼େଇବା, ଥଟ୍ଟା ମଜା କରିବା। ଏ ଅଚେତ ହେଲା ବେଳକୁ ତୁ ଜାଣିଛୁ ନିର୍ବୁଦ୍ଧିଆଟେ, ତୁ ଯାହା କହିବୁ ମୁଁ ସେୟା କରିବି।
ସବୁ କଣ ମୋ ଭୁଲ? ତମ ଭୁଲ କିଛି ନାହିଁ।
ମୋ ଭୁଲ କୋଉଠି ହେଲା ତୁ କହୁନୁ? ମୋ ନାଁ ବା ଭୀମ, ତୁ ଯାହା କହିବୁ ମୁଁ ସେୟା କରିବି।
ତତେ କଣ ମୁଁ କହିବି କୂଅରେ ଡେଇଁ ପଡିବାକୁ, ତୁ ଡେଇଁ ପଡିବୁ?
ଚାଲ ନେଇ ପଡ଼ିବି ଲୋକ ଡେଇଁବା।
ସତ କଥା, ଅଧିଆଟା ଆଉ। ହଉ ଭୀମ ଭାଇ, ଯାହା ହେଲା ହେଲା, ଚାଲ ଏ ଏରିଆ ଛାଡିକି ପଳେଇବା। ଚାଲ ଏଥର।
ହେଲେ ଭାଇ, ପାଗଳ ଛାଡ଼ିକି ପଳେଇବା ମତେ ଭଲ ଲାଗୁନି।
ଭାଇ,
ନହେଲେ ତୁ ଏଇଠି ବସିଥା, ମୁଁ ଯାଉଛି। ଯେତେବେଳେ ଆସିବ ତତେ ଟେକିକି ନେଇ।
ନା ନାଇଁ, ମୁଁ ଯାଉଛି। ତମେ ଯୁଆଡ଼େ ଯିବ ମୁଁ ତମ ସାଙ୍ଗରେ ଯିବି ନା ଆଉ।
ବୋଉ ପା କହିଥିଲା ତେନ୍ତୁଳି ଛାଡ଼ିବୁନି, ତେନ୍ତୁଳି ଯାହା କହିବ ସେୟା କରିବୁ, ସେୟା କରୁଛି।
ବୋଉ ବା କହିଥିଲା